ତିହାର ଜେଲରେ ପ୍ରଥମ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରୁଟି ତରକାରୀ ଖାଇବା ସହ ପଢିଲେ ରାମାୟଣ। କଡ଼ା ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି ଚାରି ଜଣ ସୁରକ୍ଷାକର୍ମୀ। ତିହାର ଜେଲରେ ପ୍ରଥମ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ନୀତି ଦୁର୍ନୀତି ମାମଲାରେ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିବା ଅରବିନ୍ଦ କେଜରିୱାଲଙ୍କୁ ତିହାର 2 ନମ୍ବର ଜେଲରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବ୍ୟାରେକ୍ ପରିବର୍ତ୍ତେ ସେଲ୍ରେ ରଖାଯାଇଛି, ଆଉ ଯେଉଁଥିରେ ଜଗିଛନ୍ତି ଚାରି ଜଣ ସୁରକ୍ଷାକର୍ମୀ। ବ୍ୟାରେକ୍ ହେଉଛି ବଡ଼ ହଲ୍, ଯେଉଁଥିରେ 25ରୁ 30 ଜଣ କଏଦୀ ରହିପାରିବେ ଏବଂ ଗୋଟିଏ ସେଲ୍ରେ ସର୍ବନିମ୍ନ ଜଣେ ଏବଂ ସର୍ବାଧିକ ପାଞ୍ଚ ଜଣ କଏଦୀ ରହିପାରିବେ। କିନ୍ତୁ ସେହି ସେଲ୍ରେ ଏବେ କେଜରିୱାଲ ଏକା ରହିଛନ୍ତି। ତେବେ ଗତକାଲି ରାତିରେ କେଜରିୱାଲଙ୍କୁ ରୁଟି ତରକାରୀ ଘରୋଇ ଖାଇବା ଦିଆଯାଇଥିଲା ଖାଇବା ପାଇଁ। କେଜରିୱାଲ ମଧୁମେହ ରୋଗରେ ପୀଡ଼ିତ, ତେଣୁ ଜେଲ୍ ରହଣି ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ନିୟମିତ ଯାଞ୍ଚ ହେଉଛି। ଖାଇବା ଓ ଲକଅପ୍ ସମୟ ବ୍ୟତୀତ କେଜରିୱାଲ ଚାହିଁଲେ ଟିଭି ମଧ୍ୟ ଦେଖିପାରିବେ। ତାଙ୍କୁ ନ୍ୟୁଜ୍, ମନୋରଞ୍ଜନ ଓ ସ୍ପୋର୍ଟସ ଭଳି 18ରୁ 20ଟି ଚ୍ୟାନେଲ ଦେଖିବାକୁ ଅନୁମତି ମିଳିଛି। ତେବେ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଡାକ୍ତର ଓ ମେଡିକାଲ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଆଜି ସକାଳୁ ବ୍ରେକଫାଷ୍ଟରେ ତାଙ୍କୁ କିଛି ପାଉରୁଟି ଓ ଚାହା ଦିଆଯାଇଛି ଖାଇବା ପାଇଁ। ସକାଳ ଗାଧୁଆ ପରେ ଯଦି ଶୁଣାଣି ଥିବ, ତାହେଲେ ସେ କୋର୍ଟ ଯିବେ। ଯଦି କିଛି ନଥିବ, ତାହେଲେ ତାଙ୍କ ଲିଗାଲ ଟିମ୍ ସହ ଜାମିନ ସମ୍ପର୍କରେ ଆଲୋଚନା କରିପାରିବେ। ସେହିପରି 10:30ରେ ଲଞ୍ଚ କରିବାକୁ ପଡ଼ିବ। ଲଞ୍ଚରେ ଡାଲି, ତରକାରୀ ଓ ପାଞ୍ଚଟି ରୁଟି କିମ୍ବା ଭାତ ମିଳିବ। ଅନ୍ୟ କଏଦୀଙ୍କ ଭଳି ତାଙ୍କୁ ମଧ୍ୟାହ୍ନରୁ ହିଁ ଦିନ 3ଟା ଯାଏ ସେଲ୍ ମଧ୍ୟରେ ଚାବି ପକାଇ ରଖାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।